ବିଶ୍ୱ ଆଦିବାସୀ ଦିବସ ଆଜିର ଦିନଟିକୁ ମାଲକାନଗିରିରେ ପାଳନ କରାଯାଇଛି। ନିଜର ମୌଳିକ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ ବହୁଳ ଟ୍ରାଇବାଲ ସବ୍ ପ୍ଲାନ୍ ଅଞ୍ଚଳରେ ରହୁଥିବା ଆଦିବାସୀ। ବିଭିନ୍ନ ଅଭିଯୋଗ ନେଇ ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ପକ୍ଷରୁ ଏକ ବିଶାଳ ରାଲି କରାଯାଇଛି। ଜିଲ୍ଲାର କୋୟା, କାଦବା, ଦିଦାଇ, ପରଜା, ବଣ୍ଡା ଆଦି ସମସ୍ତ ଜନଜାତିର ହଜାରେରୁ ଅଧିକ ଆଦିବାସୀ ପାରମ୍ପରିକ ବାଦ୍ୟ ଓ ବେଶଭୂଷା ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ସମ୍ବିଧାନର 244 ଧାରାର ସିଡ୍ୟୁଲ 5କୁ ମାଲକାନଗିରିରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ଆଦିବାସୀ ଯୁବକ ଯୁବତୀଙ୍କୁ ଜନସଂଖ୍ୟା ଅନୁପାତରେ ଚାକିରି ପ୍ରଦାନ, ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ, ବ୍ୟାଙ୍କରୁ ଚାଷ ଏବଂ ଘରବାଡ଼ି ଶିକ୍ଷା ଋଣ ପ୍ରଦାନ ଏବଂ ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସକୁ ଛୁଟି ଘୋଷଣା ଆଦି 9 ଦଫା ଦାବି ଉପସ୍ଥାପନ କରିଛି ଆଦିବାସୀ ମହାସଂଘ। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ତେବେ ଆଗାମୀ ଦିନରେ ଆଦିବାସୀଙ୍କ ଦାବି ପୂରଣ ଦିଗରେ ପଦକ୍ଷେପ ନିଆ ନଗଲେ ଜିଲ୍ଲାପାଳ ଅଫିସକୁ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛି ସଂଘ।
ପଞ୍ଚମ ଅନୁସୂଚୀ ଯେଉଁଟାକି ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ, କାର୍ଯ୍ୟକାରୀ ହେଉନାହିଁ, ସରକାର କରୁନାହାନ୍ତି, ତା ଉପରେ ଦିଆହେଇଛି। ଲୋକାଲ ନିଯୁକ୍ତି ଉପରେ ଦିଆହେଇଛି, ଜମି ଜମା ଉପରେ ଦିଆହେଇଛି, ଆଉ ବ୍ୟାଙ୍କ ଋଣ ଯେଉଁ ଆଦିବାସୀମାନଙ୍କୁ ଦିଆଯାଉନାହିଁ, ଏ ଯେଉଁ ବଡ଼ ଲୋନ୍, ଇଣ୍ଡଷ୍ଟ୍ରିଆଲ ଲୋନ୍, କୁଟୀର ଶିଳ୍ପ ଲୋନ୍, ଏଗୁଡ଼ା ଦିଆହେଉନାହିଁ, ସେ ଉପରେ ଦିଆହେଇଛି। ଏମିତି 8 ଦଫା ଦାବି ସରକାରଙ୍କୁ ଆମେ ଦେଇଛୁ।
ଯଦି ଏ କାର୍ଯ୍ୟକାରୀ ଯଦି କେତେ ଦୂର ହେଉଛି, ଯଦି ନ ହେଉଛି, ଆଗାମୀ ଦିନରେ ଆମେ ସାରା ବିଶ୍ୱର ଆଦିବାସୀ ଦିବସ ଯେମିତି ପାଳନ କରାଯାଉଛି, ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ପୁନର୍ବାର ଜିଲ୍ଲା କାର୍ଯ୍ୟାଳୟକୁ ପୁଣି ଥରେ ଅଚଳ ଅବସ୍ଥା କରାଯିବ।